ଆଜି ସକାଳୁ ସକାଳୁ ମୁଁ ଜଲ୍ଦି ଉଠି ପଡ଼ିଥିଲି, ଯେହେତୁ ମୋର କଲେଜ ଥିଲା। ବାହାରକୁ ଆସିକି ଦେଖିଲା ବେଳକୁ କୁହୁଡ଼ି ଏତେ ଜୋରେ ପଡ଼ିଛି। ଚାଲନ୍ତୁ, ଏବେ ଗେଟ୍ ଖୋଲିକି ବାହାରକୁ ଯିବୁ। ବାହାରକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଏତେ ଜୋରେ କୁହୁଡ଼ି ସହିତ ତା ସହିତ କୁହୁଡ଼ି ବର୍ଷା ବି ହେଉଥିଲା। ଆଉ ଏମିତି ଭାବରେ ହେଉଥିଲା କି ମୋ ଚୁଟି ପୁରା ଓଦା ହେଇଯାଇଥିଲା, ମାନେ ଧଳାର ବିନ୍ଦି ବିନ୍ଦି ଠୋପା ହେଇକି ଲାଗିଯାଇଥିଲା। ଏବେ ମୁଁ ଚାଲିଲି କଲେଜକୁ। ବାଟ ଯାକ ସବୁଠି କାହା ମୁହଁ କାହାକୁ ଦେଖାଯାଉନଥିଲା। କାଲିଠୁ ମୋତେ ହାଇ ଫିଭର, ତଥାପି ମୋତେ ବାଧ୍ୟ ହେଇକି ଯିବାକୁ ପଡ଼ୁଥିଲା, ଯେହେତୁ ମୋର ଏକ୍ଜାମ୍ ଚାଲିଛି। ସେଥିପାଇଁ ଏତେ ଥଣ୍ଡାକୁ ନ କାଟିପାରି ମୁଁ ଟିକେ ଗରମା ଗରମ ଜଳଖିଆ ଖାଇନେଲି ଆଉ ମୋର ଏକ୍ଜାମ୍ ସାରିକି ଘରକୁ ଫେରିଲି। ସନ୍ଧ୍ୟାରେ ଆଜି ଟିକେ ମା ଦକ୍ଷିଣକାଳୀଙ୍କ ମନ୍ଦିର, ଯେହେତୁ ଆଜି ସଂକ୍ରାନ୍ତି ସହିତ ମଙ୍ଗଳବାର ଥିଲା, ତ ମାଆଙ୍କୁ ଦର୍ଶନ କଲା ପରେ ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା। ଆଉ ମାଆଙ୍କୁ ଦେଖିଲା ପରେ ମନରେ ସବୁ ଦୁଃଖ ଦୂରେଇ ଗଲା ଭଳି ଲାଗୁଥିଲା। ସରିଲା ବେଳକୁ ନନା ମୋତେ ଏଇ ଡୋରିଟା ମାଆଙ୍କର ହାତରେ ବନ୍ଧି ଦେଲେ, ସେଇଟା ପାଇକି ମୁଁ ବହୁତ ଖୁସି ଥିଲି ଆଉ ଘରକୁ ଫେରିଲି ପ୍ରସାଦ ପାଇକି। ଆଜିର ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।